ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀର ରେସିପି ନେଇକି ଆସିଛି। ଗରମ ଭାତ ସହିତ ଖାଇବା ପାଇଁ ଏହି କଙ୍କଡ଼ା ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଏମିତି ଟେଷ୍ଟି କଙ୍କଡ଼ା ତରକାରୀ ଘରେ ବନାଇବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, କଙ୍କଡ଼ା ତରକାରୀର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଦେବା ଦ୍ୱାରା କଙ୍କଡ଼ା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଛି ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଛି। ଏବେ ସେଇ କଡ଼େଇରେ ମୁଁ କଙ୍କଡ଼ା ସବୁକୁ ବାଛିକି ନେଇଯାଇଛି ଆଉ ଭଲସେ ଧୋଇକି ତାକୁ ଆମେ ଭାଜିବା ପାଇଁ ତେଲରେ ପକାଇବା। ମୁଁ ଏଠି ଛୋଟ କଡ଼େଇ ନେଇଛି, ତ ମୁଁ ଦୁଇ ଥରରେ ଭାଜିବି। ଯଦି ଆପଣମାନେ ବଡ଼ କଡ଼େଇ ନେଇଥିବେ, ତ ଆପଣ ଗୋଟେ ଥରକରେ ଭାଜିପାରିବେ। ଏବେ କଙ୍କଡ଼ା ଭଲସେ ରେଡ଼୍ କଲର୍ ନାଲି ପଡ଼ିଗଲେ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଭଲସେ କଙ୍କଡ଼ା ଭାଜି ନେଇଛି। ଏବେ ଲେଉଟେଇ ଦେଇଛି କଙ୍କଡ଼ା ସବୁକୁ। ଏମିତି 2ରୁ 4 ମିନିଟ୍ ଭାଜିବା ଭିତରେ କଙ୍କଡ଼ା ଭଲସେ ନାଲି ପଡ଼ିଗଲା ଭିତରେ ପରେ ଆମେ ଆକୁ କାଢ଼ି ନେବା। ଯଦି ଆମେ କଙ୍କଡ଼ାକୁ ଭଲସେ ନ ଭାଜିବା, ତ କଙ୍କଡ଼ାର ଯେଉଁ ଆଇଁଷିଣିଆ ସ୍ମେଲଟା ହେବ, ତ ତରକାରୀ ଏତେ ଭଲ ଲାଗିବନି। ଜଣେ ଜଣେ କେହି କେହି ବନାନ୍ତି କଞ୍ଚା କଙ୍କଡ଼ାର ତରକାରୀ, ତ ସେଥିରେ ବହୁତ ଆଇଁଷିଣିଆ କଙ୍କଡ଼ା ଲାଗେ। ତ ଆମେ ଆକୁ ଭଲସେ ଭାଜିକି କଙ୍କଡ଼ା ତରକାରୀ ବନେଇବା। ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭଲସେ ଭାଜି ନେଇଛି। ଆକୁ ସବୁ ଏବେ କାଢ଼ି ଦେଉଛି ଆଉ ଗୋଟେ ପ୍ଲେଟ୍କୁ। କଙ୍କଡ଼ା ତରକାରୀ ଆମେ ଯେତେ ବଡ଼ କଙ୍କଡ଼ା ନେବା, ତ କଙ୍କଡ଼ା ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ମୁଁ ବଢ଼ିଆ ସେ ଭାଜି ଦେଇଛି। ଏବେ ଯେଉଁ କଙ୍କଡ଼ାର ଗୋଡ଼କୁ ସବୁ ଅଲଗା ମୁଁ କାଢ଼ି ନେଇଥିଲି, ଏବେ ସେସବୁକୁ ଭଲସେ ମଧ୍ୟ ଭାଜିଦେବା। ଦେଖନ୍ତୁ, କଙ୍କଡ଼ାକୁ ମୁଁ ଭଲସେ ଏବେ ଭାଜି ନେଇଛି। ତାର କଲର୍ ଏବେ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆକୁ ମଧ୍ୟ ବାହାରକୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କଙ୍କଡ଼ା ଗୋଡ଼ ମଧ୍ୟ ମୁଁ ଭଲସେ ଭାଜି ନେଇଛି। ଏବେ କଡ଼େଇକୁ ଟିକେ ଭଲସେ ସଫା କରିଦେବା, ନାଇଁ ତ ମସଲା କଷି ହେବନି ଭଲସେ। ଏବେ ସେଇଥିରେ ମୁଁ କିଛି ସୋରିଷ ତେଲ ନେଇଛି ଆଉ ଏମିତି 2ରୁ 3ଟି ଆଳୁ କାଟିକି ନେଇଯାଇଛି ଲମ୍ବା ଲମ୍ବା କରିକି, ଯାହାଫଳରେ କି ଆଳୁ ଶୀଘ୍ର ସିଝିଯିବ। ଏବେ ଆଳୁକୁ ଆମେ ତେଲରେ ସାଲୋ ଫ୍ରାଏ କରିବା। ଜଷ୍ଟ ଅଳ୍ପ ଟାଇମ୍ ପାଇଁ, 2ରୁ 3 ମିନିଟ୍ ପାଇଁ ଭାଜିଦେବା। ଆଳୁକୁ ଏମିତି ଭାଜିଲେ ଆଳୁ କଙ୍କଡ଼ା ତରକାରୀରେ ଆଉ ଫିଟିବନି। ଏବେ ଆଳୁକୁ ମଧ୍ୟ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ମୁଁ ସେଇ ତେଲରେ କିଛି ଗୋଟା ଗରମ ମସଲା ଆଡ଼୍ କଲି। ତରକାରୀର ଫ୍ଲେଭର୍ ବହୁତ ଭଲ ଆସେ ଗୋଟା ଗରମ ମସଲାରେ। ଏବେ ସେଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ବାଟିକି ନେଇଯାଇଛି। ଏବେ ସେ 2 କପ୍ ସେଇଥିରେ ମୁଁ ଆଡ଼୍ କରିଦେଲି ତେଲରେ। ଆକୁ ମଧ୍ୟ ଭଲସେ ମସଲାରେ କଷିବା। ଦେଖନ୍ତୁ, ମସଲା ଫୁଟିଲାଣି। ଏବେ ଆମେ ସବୁ ଏଥିରେ ପାଉଡ଼ର ମସଲା ଆଡ଼୍ କରିବା। ମୁଁ ପ୍ରଥମେ ରେଡ଼୍ ଚିଲି ପାଉଡ଼ର, ତରକାରୀ ଅନୁସାରେ ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଏଇଟା ହେଉଛି ଚିକେନ୍ ମସଲା। ଏସବୁକୁ ଆଡ଼୍ କରିକି ଆମେ ଆକୁ ଭଲସେ ମସଲା ସାଥିରେ ଗୋଳେଇ ଦେବା। ମସଲାକୁ ଆମେ ଯେତେ ଭଲସେ କଷିବା, କଙ୍କଡ଼ା ତରକାରୀର ସ୍ୱାଦ ସେତେ ବହୁତ ବଢ଼ିଆ ଆସିବ। ତ ମସଲାକୁ ଆମେ ଟିକେ ଅଧିକ ସମୟ ଯାଏ ଭଲସେ କଷିବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଦେଖନ୍ତୁ, ମୁଁ ଏବେ ମସଲାକୁ ଘୋଡ଼େଇକି 4ରୁ 5 ମିନିଟ୍ ଯାଏ କୁକ୍ କରିବି, ଯେପର୍ଯ୍ୟନ୍ତ ତା'ର ତେଲ ବାହାରି ନ ଆସିଛି। ଦେଖନ୍ତୁ, ମସଲା ମଧ୍ୟ ଭଲସେ କଷି ହେଇଯାଇଛି, ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ସେଥିରେ ଆମେ ସବୁ କଙ୍କଡ଼ାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ କଙ୍କଡ଼ାକୁ ଆଉ କଙ୍କଡ଼ା ଗୋଡ଼କୁ ଆଡ଼୍ କରିଦେଇଛି ଆଉ ସେଥିରେ ମଧ୍ୟ ଆଳୁ ଆଡ଼୍ କରିଦେଇଛି। କଙ୍କଡ଼ା ଗୋଡ଼ ସାଥିରେ ଆଳୁ ମଧ୍ୟ ଭଲସେ କଷି ହେବ କଙ୍କଡ଼ା ସାଥିରେ। ଆକୁ ଆମେ ଭଲସେ ଗୋଳେଇ ଦେବା ଆଉ 4ରୁ 5 ମିନିଟ୍ ଯାଏ ଭଲସେ କଷିବା, ଯେମିତିକି ମସଲା ସବୁ କଙ୍କଡ଼ା ଦେହରେ ପଶିବ। ଏବେ ସେଥିରେ ମୁଁ 2ରୁ 4 ବାଉଲ୍ ପାଣି ଦେଇଛି। ତ ଆମକୁ ଏଇ ତରକାରୀଟି ଗ୍ରେଭି ଦରକାର, ତ ଆମେ ଗ୍ରେଭି ଅନୁସାରେ ପାଣି ଦେବା।
ଭଲସେ ଗୋଳେଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ସିଝିଯିବ ଆଉ କଙ୍କଡ଼ା ତରକାରୀ ମଧ୍ୟ ଭଲ ହେଇଯିବ, ଭଲସେ ସିଝିଯିବ। ଏବେ ସେଥିରେ ମୁଁ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ଆଡ଼୍ କରିଛି। ଡାଲଚିନି ପାଉଡ଼ର ଆଡ଼୍ କରିବା ଦ୍ୱାରା କଙ୍କଡ଼ା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣ ଗରମ ମସଲା ଆଡ଼୍ ନ କରିକି ଡାଲଚିନି ପାଉଡ଼ର ଆଡ଼୍ କରନ୍ତୁ, ତ ତରକାରୀ କିଛି ଡିଫରେଣ୍ଟ ଟେଷ୍ଟ ଆସିବ। ଏବେ ଆକୁ ଆମେ ଭଲସେ ଗୋଳେଇ ଦେଇଛି। ଏବେ ଆକୁ ଆମେ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏଇ କଙ୍କଡ଼ା ତରକାରୀର ଗ୍ରେଭି ଟିକେ ପତଳା ରହିଲେ ହିଁ ଭଲ ଲାଗେ ଭାତ ସହିତ। ଯଦି ମସଲା ବହୁତ ହେଇଯାଏ ତ ଭଲ ଲାଗେନି। ଏହିପରି ଭାବରେ କଙ୍କଡ଼ା ତରକାରୀ ବନାନ୍ତୁ ଆଉ ଘରେ ନିଜ ଲୋକମାନଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍, ମୋ ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.